Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଅମ୍ଳ, କ୍ଷାରକ ଏବଂ ଲବଣର ପ୍ରଶ୍ନାବଳୀ ନମ୍ବର 9ରୁ 15 ଯାଏଁ ଆଲୋଚନା କରିବା। ଦେଖ, ଅମ୍ଳ, କ୍ଷାରକ ଏବଂ ଲବଣର ନମ୍ବର 9ରେ ଦେଖ କ'ଣ ଅଛି ନା A, B, C, D O E ଚିହ୍ନିତ ହେଲା କି ପାଞ୍ଚଟି ଦ୍ରବଣକୁ ସର୍ବଜନୀନ ସୂଚକରେ ପରୀକ୍ଷା କଲେ ପିଏଚ୍ ଯଥାକ୍ରମେ 4, 1, 11, 7 ଓ 9 ବୋଲି ଜଣାପଡ଼େ। କେଉଁଟି ଦ୍ରବଣ? ଏରେ ଅଛି ଦେଖ ଅମ୍ଳୀୟ ନୁହେଁ କି କ୍ଷାରୀୟ ନୁହେଁ, ବିରେ ଅଛି ସବଳ କ୍ଷାରୀୟ, ସିରେ ଅଛି ଦେଖ ସବଳ ଅମ୍ଳୀୟ, ଆଉ ଡିରେ ଅଛି ଦୁର୍ବଳ ଅମ୍ଳୀୟ, ଇରେ ଅଛି କ'ଣ ନା ଆମର ଦୁର୍ବଳ କ୍ଷାରୀୟ। ତାପରେ କହିଛି ପିଏଚ୍ ଗୁଡ଼ିକୁ ହାଇଡ୍ରୋଜେନ ଆୟନ ଗାଢ଼ତର ବୃଦ୍ଧି କର୍ମରେ ସଜାଇ ଲେଖ। ତ ଦେଖ, ତାର ଉତ୍ତରରେ କ'ଣ ଲେଖବ? ଦେଖ, ଆମେ ଜାଣିଛେ କ'ଣ ଯେ ପିଏଚ୍ ସ୍କେଲଟା ହେଉଛି ଦେଖ 0ରୁ 7, ଏଇ 0ରୁ 7 ଯେ ରହୁଛି ଏଇଟା ହେଉଛି କ'ଣ ଆମର ଅମ୍ଳୀୟ ପ୍ରକୃତି। ତାମାନେ ଅମ୍ଳୀୟ ପ୍ରକୃତିଟା ବୃଦ୍ଧି କୋଉଠି ହବ ନା ଏଇ 0 ପଟେ ଏପଟ ଏମିତି ଆସିଲେ ଅମ୍ଳୀୟ ପ୍ରକୃତି ବୃଦ୍ଧି ହବ, ହେଲା କି? ତ H ପ୍ଲସ୍ ଆୟନ ଗାଢ଼ତା ବୃଦ୍ଧି ହବ କୋଉଠି ନା ଦେଖ, ଯେତେବେଳେ H ପ୍ଲସ୍ ଆୟନ ଗାଢ଼ତା ବୃଦ୍ଧି ହବ କୋଉଠି, ଏପଟେ ଆସିଲେ H plus, ଆଉ 0ଟାରେ ଆମର କ'ଣ ଅମ୍ଳୀୟ ସବୁଠୁ ବେଶୀ ଥିବ, ସବଳ ଅମ୍ଳୀୟ ଯୋଉଟା, 0ଟା ହଉଛି କ'ଣ ସବଳ ଅମ୍ଳୀୟ। ଆଉ ଦେଖ, ଏ 7ଟା ହଉଛି କ'ଣ ନା ଆମର ପ୍ରଶମନ, ହେଲା କି? ନ୍ୟୁଟ୍ରାଲ ଯୋଉଟା ଆମେ କହୁଛେ, ପ୍ରଶମିତ ଦ୍ରବଣ ହଉଛି 7। ଠିକ ସେହିପରି ଦେଖ, ଆଉ 7ରୁ 14 ଆଉ ଦେଖ ବଢି ବଢି ଏଇଠି କ'ଣ କ୍ଷାରୀୟ ପ୍ରକୃତି ବୃଦ୍ଧି ହେବ। 14ରେ ହଉଛି କ'ଣ ନା ସବୁଠୁ ସବଳ କ୍ଷାରୀୟ। ଏଟା କ'ଣ ହବ ନା ଏପଟେ ରହୁଛି H ପ୍ଲସ୍ ଆୟନଟାର ଗାଢ଼ତାଟା ବୃଦ୍ଧି ହେବ, କିନ୍ତୁ ଯଦି ଏପଟେ H ପ୍ଲସ୍ ଆୟନର ଗାଢ଼ତାଟା ହ୍ରାସ ହେବ। ଠିକ ସେହିପରି ଏପଟେ ହଉଛି H plus OH ଆୟନଟା କ'ଣ ହବ, ଗାଢ଼ତାଟା ବୃଦ୍ଧି ହେବ, ଏପଟେ OH ଆୟନର ଗାଢ଼ତାଟା କ'ଣ ହବ, ହ୍ରାସ ହବ। ବୁଝିହେଲା କି ନାହିଁ? ତେଣୁ 0ରୁ 7 ଭିତରେ ହଉଛି ଅମ୍ଳୀୟ ପ୍ରକୃତି, ଆଉ 7ରୁ 14 ଭିତରେ ହଉଛି ଆମର କ୍ଷାରୀୟ ପ୍ରକୃତି। ତାମାନେ ଆମର 0ଟା ହଉଛି ସବଳ ଅମ୍ଳ, ଆଉ ସେମିତି 14ଟା ହଉଛି ସବଳ କ୍ଷାରକ। ତ ଦେଖ, H ପ୍ଲସ୍ ଆୟନର ଗାଢ଼ତା ବୃଦ୍ଧି ହେବ କୋଉ ପଟେ ନା ଏଇ 7ରୁ 0 ପଟେ ହଉଛି ସେ H ପ୍ଲସ୍ ଆୟନର ଗାଢ଼ତାଟା ବୃଦ୍ଧି ହେବ। ଠିକ ସେହିପରି ଦେଖ, H ପ୍ଲସ୍ ଆୟନର ଗାଢ଼ତାଟା ଏପଟେ ହ୍ରାସ ହେଇଯିବ। ଠିକ ସେହିପରି କ୍ଷାରୀୟ ମାନେ OH ମାଇନସ୍ ଯୋଉଟା ଆମେ କ'ଣ ହାଇଡ୍ରୋକ୍ସାଇଡ୍ ଆୟନଟା, ହେଲା କି? ଏଇପଟେ କ'ଣ ହବ, ବୃଦ୍ଧି ହେବ, ଏଇ 14 ପଟେ, ହେଲା କି, ବୃଦ୍ଧି ହେବ। ଠିକ ସେହିପରି ଏ ଅମ୍ଳ ପଟେ କ'ଣ ହବ, OH ହାଇଡ୍ରୋକ୍ସାଇଡ୍ ଆୟନଟା ମାନେ ଆମର ହ୍ରାସ ହବ। ବୁଝିହେଲା କି ନାହିଁ? ଆଉ 7ଟା ହେଉଛି କ'ଣ ସେ ନ୍ୟୁଟ୍ରାଲ। ତ ଏଇଟା ପିଏଚ୍ ସ୍କେଲ ଆମେ ଜାଣିଥିଲେ। ତ ଆମର କ୍ୱେଶ୍ଚନରେ କ'ଣ କହିଥିଲା? ତ ଦେଖ, କହିଥିଲା କ'ଣ ନା ଏଟା ହେଉଛି କ'ଣ ନା ଏଟା ହେଉଛି ଆମର 1 କହିଛି, ହେଲା କି? ବିଟା ଆମର କ'ଣ କହିଛି? ବି ସରି ଏଟା ହେଉଛି ଆମର ସରି ଏଟା ହେଉଛି ଆମର 4 କହିଛି, ଏଟା ହେଉଛି କ'ଣ 4। ବିଟା ଆମର କ'ଣ, ବିଟା ହେଉଛି ଆମର 1। ସିଟା ଆମର କେତେ କହିଛି ନା ପିଏଚ୍ ସ୍କେଲଟା ହେଉଛି କ'ଣ, ଏଟା ହେଉଛି ଦ୍ରବଣ, ତା 5 A B C D E, A ହେଉଛି ଦ୍ରବଣ, ଏପଟେ ହେଉଛି ଆମର ପିଏଚ୍ ଗୁଡାକ, ବୁଝିହେଲା? ଦ୍ରବଣର ପିଏଚ୍। ସି ର ପିଏଚ୍ କେତେ ଦିଆଯାଇଛି ନା 11 ଅଛି, ହେଲା କି? ଏବଂ ଡି ର ପିଏଚ୍ କେତେ ଅଛି, 7 ଅଛି। ଡି ଦ୍ରବଣର ପିଏଚ୍ ଟା କେତେ ଅଛି, 7 ଅଛି। ଏବଂ ଇ ର ଯେଉଁ ଦ୍ରବଣଟା ତାର ପିଏଚ୍ ଟା କେତେ ଅଛି ଆମର 9 ଅଛି। ବୁଝିହେଲା କି ନାହିଁ? ତ କେଉଁ ଦ୍ରବଣଟି ଅମ୍ଳୀୟ ନୁହେଁ କି, ତାପରେ କ୍ୱେଶ୍ଚନ ଗୁଡାକ ଅଛି କୋଉଟା, ଏଟା ହଉଛି ଅମ୍ଳୀୟ ନୁହେଁ କି କ୍ଷାରୀୟ ନୁହେଁ। ଦେଖ, ଏଟା ଆମର କ'ଣ ହବ, ଅମ୍ଳୀୟ ନୁହେଁ କି କ୍ଷାରୀୟ ନୁହେଁ, ହେଲା କି? ତାପରେ ବିଟା ହଉଛି ସବଳ କ୍ଷାରୀୟ, ସି କ୍ୱେଶ୍ଚନ ଅଛି ସବଳ ଅମ୍ଳୀୟ, ଡି ହଉଛି ଦୁର୍ବଳ ଅମ୍ଳୀୟ, ଆଉ ଇଟା ହଉଛି କ'ଣ ନା ଆମର ଦୁର୍ବଳ କ୍ଷାରୀୟ। ତ ଦେଖ, ଯେହେତୁ ଆମର ଏଟା 4 ଅଛି, ତାମାନେ ଏଟାକୁ ଆମେ କ'ଣ କହିପାରିବା? ଆଉ ବିଟା ଏଟା ଦେଖ, ଏଟା ଆମର ଲେଖିଲି, ଦେଖ ଏଟା ଦ୍ରବଣ ପିଏଚ୍ ଦ୍ରବଣ ପ୍ରକୃତି। ତ ଦେଖ, ଏଟା ଆମର ଯେହେତୁ 4 ଅଛି ପିଏଚ୍, ଏଟାକୁ ଆମେ କ'ଣ କହିବା ନା ଦୁର୍ବଳ ଅମ୍ଳୀୟ। ବୁଝିହେଲା କି ନାହିଁ? ଠିକ ସେହିପରି ଦେଖ, ବିଟା ଆମର ପିଏଚ୍ କେତେ ଅଛି, ବି ଦ୍ରବଣର ପିଏଚ୍ ଅଛି 1 ଅଛି, ତେଣୁ ଏଟାକୁ ଆମେ କହିବା କ'ଣ ନା ସବଳ ଅମ୍ଳୀୟ। ବୁଝିପାରିଲ କି ନାହିଁ? ଏ ର ଦ୍ରବଣ ଯେହେତୁ ପିଏଚ୍ ମାନେ 4 ଅଛି, ତାହେଲେ କ'ଣ 7 ପାଖାପାଖି, ତେଣୁ ସେ କ'ଣ ଦୁର୍ବଳ ଅମ୍ଳୀୟ ରହିବ। ଆଉ ବି ର ଯେହେତୁ ଆମର 0 ପାଖାପାଖି 1 ଅଛି, ତେଣୁ ଇଏ ହେଉଛି ସବଳ ଅମ୍ଳୀୟ। ସିଟା କେତେ କହିଛି 11, ଇଏ ହେଉଛି କ'ଣ ନା ଆମର ସବଳ କ୍ଷାରୀୟ, 14 ପାଖାପାଖି ଅଛି କି ନାହିଁ? ତାପରେ ଦେଖ, ଡି ଦ୍ରବଣଟା ପିଏଚ୍ ଟା କେତେ ଅଛି, 7 ଅଛି, ତାମାନେ ସିଏ ଅମ୍ଳ ନୁହେଁ କି କ୍ଷାରୀୟ ନୁହେଁ କି, ହେଲା କି? ତାମାନେ କ'ଣ ସିଏ ପ୍ରଶମିତ ଦ୍ରବଣ। ବୁଝିହେଲା କି? ଯେହେତୁ 7 ନ୍ୟୁଟ୍ରାଲ ସଲ୍ୟୁସନ ଯୋଉଟା କହୁଛେ, ହେଲା କି? ଇ ଦ୍ରବଣର ପିଏଚ୍ ଟା କେତେ ଅଛି, 9 ଅଛି, ତାମାନେ ଇଏ ହେବ କ'ଣ ନା ଆମର ଦୁର୍ବଳ କ୍ଷାରୀୟ। ବୁଝିହେଲା କି ନାହିଁ? ତାପରେ କ୍ୱେଶ୍ଚନଟା କ'ଣ କହିଲା ଦେଖ, ପିଏଚ୍ ଗୁଡ଼ିକୁ ହାଇଡ୍ରୋଜେନ ଆୟନ ଗାଢ଼ତର ବୃଦ୍ଧି କର୍ମରେ ସଜାଇ। ଦେଖ, ହାଇଡ୍ରୋଜେନ ଆୟନ ଯୋଉଟା ମୁଁ କ'ଣ କହିଲି, H ପ୍ଲସ୍ ଆୟନ ଯୋଉଟା, ତ।
ଦେଖ, H plus ଆୟନର କ'ଣ କହୁଛି ନା ଗାଢ଼ତର ବୃଦ୍ଧି କ୍ରମରେ ସଜେଇବା। ତ ମୁଁ କ'ଣ କହିଥିଲି ନା 0 ପଟେ ହେଉଛି କ'ଣ ନା H plus ଆୟନର ଗାଢ଼ତାଟା ବୃଦ୍ଧି ହେବ, ବୁଝିହେଲା କି ନାହିଁ? ଆଉ ହ୍ରାସ କୋଉ ପଟେ ହେବ ନା 14 ପଟେ ହେଉଛି H plus ଆୟନର ଗାଢ଼ତାଟା ହ୍ରାସ ହେବ। ତ ଆମକୁ କହିଛି କ'ଣ ନା ହାଇଡ୍ରୋଜେନ ଆୟନ ଗାଢ଼ତର ବୃଦ୍ଧି କ୍ରମରେ ସଜେଇବା। ତ ଏଇ ଆମର 0 ପଟେ ଯୋଉ ସଂଖ୍ୟା ଗୁଡାକ ଅଛି ସେଗୁଡାକ କ'ଣ ହେବ? ସେଗୁଡାକ ବୃଦ୍ଧି, ସେଗୁଡାକ ହଉଛି ତେଣୁ H plus ଆୟନର ଗାଢ଼ତା ସେଗୁଡା ବେଶୀ ଅଛି। ତ ଦେଖ, pH ଗୁଡ଼ିକୁ ହାଇଡ୍ରୋଜେନ ଆୟନ ଗାଢ଼ତାର ବୃଦ୍ଧି କ୍ରମରେ ସଜାଇ ଲେଖିଲେ ହେବ। ଦେଖ, pH ର ମୂଲ୍ୟଟା ତାମାନେ 11ଟା, 11ଟା କ'ଣ ହଉଛି ସବୁଠୁ ସାନ, ତାଠୁ ଆଗରୁ କିଏ ରହିବ ନା 9 ରହିବ। ତାମାନେ 11 is less than କ'ଣ ହଉଛି 9, 9 is less than 7, 7 is less than 4, 4 is less than 1। ତାମାନେ 1ଟା ହଉଛି କ'ଣ ତାର H plus ଆୟନର ଗାଢ଼ତାଟା ସବୁଠୁ ବେଶୀ, ତାପରେ ଆସିଲା 4, ତାର ଗାଢ଼ତା ବେଶୀ, ତାପରେ ଆସିବ 7, ତାର ଗାଢ଼ତା ବେଶୀ, ତାପରେ ଆସିବ 9, ଲାଷ୍ଟରେ ଆସିବ 11 H plus ଆୟନ। ବୁଝିହେଲା କି ନାହିଁ? ଯଦି କ୍ୱେଶ୍ଚନ ଦେଇଥାନ୍ତା OH ମାଇନସ୍ ଆୟନ ବୃଦ୍ଧି କ୍ରମରେ ଲେଖିଥାନ୍ତେ ହେଲେ 11ଟା ଫାଷ୍ଟ କି ପାଇଁ ନା OH ମାଇନସ୍ ହେଉଛି ହାଇଡ୍ରୋକ୍ସାଇଡ୍ ଆୟନ, ଏ ହେଉଛି କ୍ଷାରକ। ତେଣୁ ଯଦି ଆମର OH ମାଇନସ୍ ଯଦି ଆୟନ ବୃଦ୍ଧି କ୍ରମରେ ହେଇଥାନ୍ତା ତେବେ ଆମର 11ଟା ଫାଷ୍ଟ ହେଇଥାନ୍ତା। ବୁଝିପାରୁଛ କି ନାହିଁ? 11 9 7 4 1 ହେଇଥାନ୍ତା। ଯେହେତୁ ଆମକୁ ଆମର ହାଇଡ୍ରୋଜେନ ଆୟନ କହିଛି, ତାମାନେ ଆମର କ'ଣ H plus ଆୟନ, ଏଇ ଆମେ ହିସାବ ଗାଢ଼ତାର ବୃଦ୍ଧି ହିସାବରେ ଲେଖିବା। ତେବେ ଆମର 1 ସବୁଠୁ ଆଗରେ ଆସିବ, ତାପରେ 4 ଆସିବ, 7 ଆସିବ, 9 ଆସିବ, 11 ଆସିବ। ତ ସେଟାକୁ ମୁଁ ଲେଖିଦେଇଛି pH ମୂଲ୍ୟ 11 is less than 9, 9 is less than 7, 7 is less than 4, 4 is less than 1। ବୁଝିହେଲା କି ନାହିଁ? ତାପରେ ଦେଖ, 10 ନମ୍ବର କ୍ୱେଶ୍ଚନରେ କ'ଣ କହିଛି? ସମାନ ଲମ୍ବ ବିଶିଷ୍ଟ ମାଗ୍ନେସିୟମ ପାତ ପରୀକ୍ଷା ନଳୀ ଏ ଓ ବି ରେ ନିଆଯାଇଛି। ହାଇଡ୍ରୋକ୍ଲୋରିକ ଏସିଡ HCl ପରୀକ୍ଷା ନଳୀ ଏ ରେ ଯୋଗ କରାଯାଇଥିବା ବେଳେ ଏସିଟିକ ଏସିଡ CH3COOH, ତାର ଏସିଟିକ ଏସିଡର ସଂକେତ କ'ଣ CH3COOH, ପରୀକ୍ଷା ନଳୀ ବି ରେ ମିଶାଯାଇଛି। ପରୀକ୍ଷା ନଳୀ ଦୁଇଟିରେ ଉଭୟ ଅମ୍ଳର ପରିମାଣ ଓ ଗାଢ଼ତା ସମାନ। ତାପରେ କହିଛି କେଉଁ ପରୀକ୍ଷା ନଳୀରେ ଗ୍ୟାସ୍ ଅଧିକ ତୀବ୍ର ବେଗରେ ବୁଦବୁଦ ହୋଇ ବାହାରିବ ଏବଂ କାହିଁକି କହିଛି। ତ ଦେଖ, ଆମେ ଦୁଇଟା ସମାନ ଲମ୍ବ ବିଶିଷ୍ଟ ଆମେ କ'ଣ ନେଇଛେ ନା ଆମେ ମାଗ୍ନେସିୟମ ପାତ ନେଇଛେ। ତ ମାଗ୍ନେସିୟମ ପାତ ନେବା ପରୀକ୍ଷା ନଳୀ ଏ, ଏଟା ଇଏ ହେଉଛି ପରୀକ୍ଷା ନଳୀ ବି। ତ ପରୀକ୍ଷା ନଳୀ ଏ ରେ ଆମେ କ'ଣ କରିବା ନା ଆମର ହାଇଡ୍ରୋକ୍ଲୋରିକ ଏସିଡ HCl ନେବା ଏବଂ ପରୀକ୍ଷା ନଳୀ ବି ରେ ଆମେ ନେବା ଏସିଟିକ ଏସିଡ CH3COOH ନେବା। ବୁଝିହେଲା କି ନାହିଁ? ତ ପରୀକ୍ଷା ନଳୀ ଦୁଇଟିରେ ଆମେ କ'ଣ ଉଭୟ ଅମ୍ଳର ପରିମାଣ ଏବଂ ଗାଢ଼ତା ସମାନ କରିବା। ତ କହୁଛି କେଉଁ ପ୍ରଥମ କ'ଣ ବା ହାଇଡ୍ରୋକ୍ଲୋରିକ ଏସିଡ ପରୀକ୍ଷା ନଳୀ ଏ ରେ ଯୋଗ କରାଯାଇଥିବା ବେଳେ ଏସିଟିକ ଏସିଡଟା ଆମେ କ'ଣ କରୁଛେ ନା ପରୀକ୍ଷା ନଳୀ ବି ରେ ନେଇଛେ। ତାପରେ ପରୀକ୍ଷା ନଳୀ ଦୁଇଟିରେ କ'ଣ ନା ଉଭୟ ଅମ୍ଳର ପରିମାଣ ଏବଂ ଗାଢ଼ତା ସମାନ କରିବା। ତ କ୍ୱେଶ୍ଚନରେ କହିଛି କେଉଁ ପରୀକ୍ଷା ନଳୀରେ ଗ୍ୟାସ୍ ଅଧିକ ତୀବ୍ର ବେଗରେ ବୁଦବୁଦ ହୋଇ ବାହାରିବ ଏବଂ କାହିଁକି। ତ ଦେଖ, ଫାର୍ଷ୍ଟ ପଏଣ୍ଟରେ କ'ଣ ଲେଖିବ ନା ପରୀକ୍ଷା ନଳୀ ଏ ରେ ହେଉଥିବା ରାସାୟନିକ ପ୍ରତିକ୍ରିୟା। ତ ମାଗ୍ନେସିୟମ ପାତ ଅଛି, କାରଣ ମାଗ୍ନେସିୟମ ପାତଟାକୁ ଆମେ ପରୀକ୍ଷା ନଳୀରେ ନେଇଛେ, ଦୁଇଟା ଯାକ ପରୀକ୍ଷା ନଳୀରେ ମାଗ୍ନେସିୟମ ପାତ ନେବା। ତ ପରୀକ୍ଷା ନଳୀ ଏରେ ଯେ ମାଗ୍ନେସିୟମ ସହିତ ଆମେ କ'ଣ ମିଶେଇବା ନା ହାଇଡ୍ରୋକ୍ଲୋରିକ ଏସିଡ। ବୁଝିହେଲା କି ନାହିଁ? ତ ମିଶେଇଲେ ପ୍ରତିକ୍ରିୟା କ'ଣ ହେବ ନା ମାଗ୍ନେସିୟମ କ୍ଲୋରାଇଡ ସହିତ ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି ହେବ। ବୁଝିହେଲା? ତ magnesium plus HCl is to magnesium chloride plus H2। ତାକୁ ସମତୁଲ କରା, ମାଗ୍ନେସିୟମ ଗୋଟେ ଅଛି, ଏଠି ବି ମାଗ୍ନେସିୟମ ଗୋଟେ ଅଛି। ତ ଦେଖ, ଏଠି ହାଇଡ୍ରୋଜେନ ଦିଟା ଅଛି, ହାଇଡ୍ରୋଜେନ ଗୋଟେ ଥିଲା, ତେଣୁ ଦୁଇ ଗୁଣନ କରିଦେଲି ତ 2 HCl ହେଇଗଲା। ତ ଦେଖ H2, H2 ଦୁଇଟା H2, ଏଠି ଦୁଇଟା H2, chlorine ଏଠି ଦିଟା, ଏଠି କ୍ଲୋରିନ ଦିଟା। ବୁଝିହେଲା? ସମାନ ହେଇଗଲା। ତ ସମତୁଲ ସମୀକରଣ ହେଇଗଲା। ବୁଝିପାରୁଛ କି ନାହିଁ? ତ ଦେଖ, magnesium Mg plus 2 HCl hydrochloric acid to magnesium chloride MgCl2 plus hydrogen gas। ବୁଝିପାରୁଛ କି ନାହିଁ? ତ ଇଏ ଯେହେତୁ ସମତୁଲ ହେଇଗଲା, ତୀର ଚିହ୍ନ ବଦଳରେ ସମାନ ଚିହ୍ନ ମଧ୍ୟ ଦେଇପାରିବ। ତାପରେ ଦେଖ, ଟୁରେ ଅଛି କ'ଣ ନା ଦେଖ ନା ପରୀକ୍ଷା ନଳୀ ବି ରେ ହେଉଥିବା ରାସାୟନିକ ପରୀକ୍ଷା। ତ ପରୀକ୍ଷା ନଳୀ ବି ରେ ଆମେ ଦେଖ, ପରୀକ୍ଷା ନଳୀ ବି ରେ ଆମେ କ'ଣ ନେଇଛେ? ଦେଖ, ପରୀକ୍ଷା ନଳୀ ବି ରେ ଆମେ ନେଇଛେ ଏଇଠି ପରୀକ୍ଷା ନଳୀ। ତ ଏଇ ପରୀକ୍ଷା ନଳୀରେ ଆମେ କ'ଣ କଲେ ନା ଆମେ ମାଗ୍ନେସିୟମ ପାତ ନେବା, ତା ସହିତ ଆମେ ଏସିଟିକ ଏସିଡ CH3COOH ଏଇ ପରୀକ୍ଷା ନଳୀରେ ଦେବା। ତ ଦେଖ, ମାଗ୍ନେସିୟମ ହେଲା କି ପ୍ଲସ୍ ଏସିଟିକ ଏସିଡ CH3COOH ପ୍ରତିକ୍ରିୟା କରିବ। ତ କ'ଣ ସୃଷ୍ଟି ହେବ ନା CH3COO ର ହୋଲ 2 ହେଲା କି Mg, ତାମାନେ ମାଗ୍ନେସିୟମ ଏସିଟେଟ୍ ପ୍ଲସ୍ ଇଏ H2 ଟା ହେଉଛି କ'ଣ ଆମର ହାଇଡ୍ରୋଜେନ ଗ୍ୟାସ୍, ହାଇଡ୍ରୋଜେନ ଗ୍ୟାସ୍ ସୃଷ୍ଟି ହେବ। ତ ଏଟାକୁ ଆମେ ସମତୁଲ କରିବା। ତ ଦେଖ, ଏଟାକୁ ଆମେ ସମତୁଲ ହାଇଡ୍ରୋଜେନ ଗ୍ୟାସ୍ ହେଲା। ସମତୁଲ କ'ଣ ହେବ? ଦେଖ, Mg ଏଠି ଗୋଟେ ଅଛି, ମାଗ୍ନେସିୟମ ଗୋଟେ ଅଛି, ହେଲା କି? ଏଟା ଦେଖ CH3 ଦିଟା ଅଛି, ତେଣୁ ଦୁଇ ଗୁଣନ କଲେ ଦିଟା CH3 ହେଇଗଲା, CO ହେଲା କି? ଦେଖ, ଦିଟା ଥିଲା, ଦିଟା ହେଇଗଲା। H2 ଏଟା ଦିଟା ଅଛି, ତେବେ H2 ଦିଟା ହେଇଗଲା, ତାମାନେ ସମତୁଲ ହେଇଗଲା। ତେଣୁ ସମାନ ଚିହ୍ନ ମଧ୍ୟ ବ୍ୟବହାର କରିପାରିବା। ତା ମାଗ୍ନେସିୟମ ଯେତେବେଳେ ଏସିଟିକ ଏସିଡ ପ୍ରତିକ୍ରିୟା କର, magnesium acetate plus hydrogen gas ସୃଷ୍ଟି ହେବ।
ଥାର୍ଡରେ କ'ଣ ଲେଖିବ ନା HCl ବା ହାଇଡ୍ରୋକ୍ଲୋରିକ ଏସିଡ ଏକ କ'ଣ ନା ସବଳ ଅମ୍ଳ। ମୁଁ ଫାଷ୍ଟରୁ କହୁଛି, ହାଇଡ୍ରୋକ୍ଲୋରିକ ଏସିଡ ସବଳ ଅମ୍ଳ କି ପାଇଁ ନା ତାର pH ସ୍କେଲଟା ହେଉଛି କ'ଣ ନା ଆମର pH ରେଞ୍ଜଟା ହେଉଛି 0, ତେଣୁ ସେ ସବଳ ଅମ୍ଳ। ମାତ୍ର ଏସେଟିକ ଏସିଡ CH3COOH ଏକ ଦୁର୍ବଳ ଅମ୍ଳ। ତାପରେ ଦେଖ କ'ଣ ଲେଖିବ ଆଇଭିରେ ନା ସେଥିପାଇଁ HCl ଶୀଘ୍ର ବିଘଟିତ ହୋଇ H+ ଓ Cl- ଆୟନ ଦେଇପାରେ, ମାତ୍ର CH3COOH ମାନେ ଏସିଟିକ ଏସିଡ ଏକ ଦୁର୍ବଳ ଅମ୍ଳ ହୋଇଥିବାରୁ ଏହାର ବିଘଟନ ଶୀଘ୍ର ହୁଏ ନାହିଁ। ତାପରେ ଭିରେ କ'ଣ ଲେଖିବ ନା ମାଗ୍ନେସିୟମ ଧାତୁ ହେଲା କି Mg ହେଲା କି ଶୀଘ୍ର, ମାଗ୍ନେସିୟମ ଧାତୁ କ'ଣ Mg ଶୀଘ୍ର HCl ରୁ ହାଇଡ୍ରୋଜେନକୁ ବିସ୍ଥାପିତ କରିପାରେ, ସେଥିପାଇଁ ପରୀକ୍ଷା ନଳୀ ଏ ରେ ଗ୍ୟାସ ଅଧିକ ତୀବ୍ର ବେଗରେ ବୁଦବୁଦ ହୋଇ ବାହାରେ। ଆନ୍ସର ପାଇଗଲ କି ନାହିଁ? କ'ଣ ଦେଇଥିଲା? କେଉଁ ପରୀକ୍ଷା ନଳୀରେ ନା ପରୀକ୍ଷା ନଳୀ ଏ ରେ ଗ୍ୟାସ ଅଧିକ ତୀବ୍ର ବେଗରେ ବୁଦବୁଦ ହୋଇ ବାହାରିବ। କି ପାଇଁ ନା ସେଠି ଆମର HCl ଅଛି। ବୁଝିହେଲା କି ନାହିଁ? HCl ସହିତ ଆମର ମାଗ୍ନେସିୟମ ଅଛି, ତ ମାଗ୍ନେସିୟମ ଧାତୁ ଶୀଘ୍ର HCl ରୁ ହାଇଡ୍ରୋଜେନକୁ ବିସ୍ଥାପିତ କରିପାରେ, ସେଥିପାଇଁ ପରୀକ୍ଷା ନଳୀ ଏ ରେ ଗ୍ୟାସ ଅଧିକ ତୀବ୍ର ବେଗରେ ବୁଦବୁଦ ହୋଇ ବାହାରିବ। କାହିଁକି ଏଇଟା ବି କହିଦେଲି କ'ଣ ପାଇଁ ବାହାରିବ, ବୁଝିହେଲା? ତ ଦେଖ ତୁମ 10 ନମ୍ବର ସରିଗଲା। ତାପରେ ଦେଖ 11 ନମ୍ବରରେ କ'ଣ ଅଛି ନା 11 ନମ୍ବର ଅଛି ଦେଖ, ତଟକା କ୍ଷୀରର pH ଅଛି 6 ଅଟେ, ଏହା ଦହିରେ ପରିଣତ ହେଉଥିବା ବେଳେ ଏହାର pH କିପରି ବଦଳୁଥିବ ବୋଲି ତୁମେ ଭାବୁଛ, ଉତ୍ତର ବୁଝାଇ ଲେଖ। ତ ତା ଉତ୍ତର ଦେଖ କ'ଣ ଲେଖିବ ହେଲା, ତଟକା କ୍ଷୀରର pH କେତେ ଦେଇଛି? 6 ଦେଇଛି। ଏହା ଦହିରେ ପରିଣତ ହେଉଥିବା pH କିପରି ବଦଳୁଥିବ ଆଉ ତୁମେ ବୋଲି ତୁମେ ଭାବୁଛ, ବୁଝାଇ ଲେଖ। ଉତ୍ତରରେ କ'ଣ ଲେଖିବ ଫାର୍ଷ୍ଟ ପଏଣ୍ଟରେ ନା ଦହି ହେଉଛି ଏକ ଏସିଡ, ଏହାର ନାମ କ'ଣ ନା ଲାକ୍ଟିକ ଏସିଡ। ଲାକ୍ଟୋବାସିଲସ୍ ନାମକ ଏକ ଅଣୁଜୀବ ଦ୍ୱାରା ଦୁଧ ଦହିରେ ପରିଣତ ହୋଇଥାଏ। ସେକେଣ୍ଡ ପଏଣ୍ଟରେ ଲେଖିବ ତଟକା କ୍ଷୀରର pH ହେଉଛି କେତେ ନା 6, ଏହା ଦହିରେ ପରିଣତ ହେଉଥିବା ବେଳେ ଏହାର pH ନିଶ୍ଚିତ ଭାବରେ 6ରୁ କମୁଥିବ। ଅମ୍ଳର pH 7ରୁ କମ୍ ହୋଇଥାଏ, କାରଣ କ୍ଷୀର ଅପେକ୍ଷା ଦହି ଅଧିକ ଅମ୍ଳୀୟ। ଯେତେବେଳେ ହେଲା କି ଯେତେବେଳେ କ୍ଷୀର ଦହିରେ ପରିଣତ ହୁଏ, କ୍ଷୀରରେ ଥିବା ଲାକ୍ଟୋନ୍, ମନେ କରିବ ଲାକ୍ଟୋନ୍ ଶର୍କରା କିଣ୍ୱନ ପ୍ରକ୍ରିୟାରେ ଲାକ୍ଟିକ ଅମ୍ଳରେ ସେ ପରିଣତ ହୁଏ। ବୁଝିହେଲା? ତାପରେ ଦେଖ 12 ନମ୍ବରରେ କହିଛି ଦେଖ, ଜଣେ କ୍ଷୀରବାଲା ତଟକା କ୍ଷୀରରେ ଖୁବ୍ କମ୍ ପରିମାଣର ଖାଇବା ସୋଢା ମିଶାଏ। ଏରେ ଅଛି ଦେଖ କ'ଣ ନା ସେ କାହିଁକି ତଟକା କ୍ଷୀରର pH 6ରୁ ସାମାନ୍ୟ କ୍ଷାରୀୟ ଅବସ୍ଥାକୁ ପରିବର୍ତ୍ତନ କରିଦିଏ। ବିରେ ଅଛି ଦେଖ, ଏହି କ୍ଷୀର ଦହିରେ ପରିଣତ ହେବା ପାଇଁ କାହିଁକି ଅଧିକ ସମୟ ନିଏ। ତ ଉତ୍ତରରେ କ'ଣ ଲେଖିବ? ତ ଦେଖ ଆମେ ପ୍ରଥମେ ଖାଇବା ସୋଡା ସଂକେତ ଆମେ କ'ଣ ଜାଣିଛେ? NaHCO3 କି ନାହିଁ? ତ ଖାଇବା ସୋଡା NaHCO3 ର ରାସାୟନିକ ନାମ କ'ଣ ନା ସୋଡିୟମ ବାଇକାର୍ବୋନେଟ। ତ ଧାତବ ଲବଣ ଗୁଡ଼ିକ, ଧାତବ ଲବଣ ମାନେ କ'ଣ? ଧାତବ କାର୍ବୋନେଟ ବା ଧାତବ ବାଇକାର୍ବୋନେଟ ସାଧାରଣତଃ କ'ଣ ନା କ୍ଷାରୀୟ ହୋଇଥାନ୍ତି। ତ ଦେଖ ଆମର ଫାର୍ଷ୍ଟ ଏ ର କ୍ୱେଶ୍ଚନଟା କ'ଣ କହିଥିଲା? ସେ କାହିଁକି ତଟକା କ୍ଷୀରର pH 6ରୁ ସାମାନ୍ୟ କ୍ଷାରୀୟ ଅବସ୍ଥାକୁ ପରିବର୍ତ୍ତନ ହୁଏ। ତ ଏ ରେ ଉତ୍ତର କ'ଣ ଲେଖିବ ନା ତଟକା କ୍ଷୀର pH ସମାନ କେତେ ନା ତାର 6 ହେଲା କି, ସାମାନ୍ୟ ଖାଇବା ସୋଢା ମିଶାଇଲେ ତାହା ସାମାନ୍ୟ କ୍ଷାରୀୟ ଅବସ୍ଥା pH is greater than କ'ଣ ନା 7, pH greater than କ'ଣ ହେବ? 7କୁ ପରିବର୍ତ୍ତିତ ହୋଇଥାଏ। ତାର pH ଟା କ'ଣ ହେବ? 7ରୁ ବେଶୀ ହେବ। pH is greater than 7କୁ ପରିବର୍ତ୍ତିତ ହୋଇଥାଏ। ଏହା ଫଳରେ କ୍ଷୀର ସହଜରେ ଛିଣ୍ଡି ଯାଏ ନାହିଁ କିମ୍ବା ନଷ୍ଟ ହୁଏ ନାହିଁ। ସେକେଣ୍ଡ ପଏଣ୍ଟରେ କ'ଣ ଲେଖିବ ନା ସେକେଣ୍ଡ ବି ରେ କ'ଣ କହିଥିଲା ନା ବି ରେ କହିଥିଲା ଦେଖ, ଏହି କ୍ଷୀର ଦହିରେ ପରିଣତ ହେବା ପାଇଁ କାହିଁକି ଅଧିକ ସମୟ ନିଏ। ତ ତାର ଉତ୍ତର ଦେଖ ଲେଖିବ, ଦହି ଏକ ଏସିଡ ହେଲା କି, ଯାହାକି ଏକ ଜୈବିକ ଅମ୍ଳ, ଏହାର pH ତଟକା କ୍ଷୀରର pH ଠାରୁ ଯଥେଷ୍ଟ କମ୍। ଲାକ୍ଟୋବାସିଲସ୍ ନାମକ ଅଣୁଜୀବ ଦ୍ୱାରା ତଟକା କ୍ଷୀର ଦହିକୁ ପରିବର୍ତ୍ତିତ ହୋଇଥାଏ। ଏହା ଫଳରେ ସୃଷ୍ଟି ହେଉଥିବା ଲାକ୍ଟିକ ଏସିଡ ବେକିଂ ସୋଡା ସହ ରାସାୟନିକ ପ୍ରତିକ୍ରିୟା କରିଥାଏ, ତେଣୁ କ୍ଷୀର ଦହିରେ ପରିଣତ ହେବା ପାଇଁ ଅଧିକ ସମୟ ଲାଗିଥାଏ। ବୁଝିହେଲା? ତାପରେ ଦେଖ 13 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ପ୍ଲାଷ୍ଟର ଅଫ ପ୍ୟାରିସକୁ ଏକ ଆର୍ଦ୍ରତା ପ୍ରତିରୋଧ ପାତ୍ରରେ ରଖିବା ଉଚିତ କାହିଁକି, ବୁଝାଇ ଲେଖ। ତ ତାର ଉତ୍ତରରେ କ'ଣ ଲେଖିବ? ତ ଦେଖ ଫାର୍ଷ୍ଟ ପଏଣ୍ଟରେ ଲେଖିବ ପ୍ଲାଷ୍ଟର ଅଫ ପ୍ୟାରିସ, ତାର ସଂକେତ କ'ଣ ନା CaSO4 into 1/2 H2O। ତାହେଲେ ସେ ଜଳ ସ୍ପର୍ଶରେ ଆସିଲେ ଜିପ୍ସମ, ଜିପ୍ସମର ସଂକେତ ଆମେ କ'ଣ ଜାଣିଥିଲେ ନା CaSO4 into H2O ପରିବର୍ତ୍ତିତ ହୋଇ କଠିନ ହୋଇଯାଏ। ତ ଦେଖ କେମିତି ହେଉଛି ନା plaster of Paris CaSO4 into ହେଲା କି ଏ ହାଫ୍ H2O, ଇଏ ହେଉଛି ପ୍ଲାଷ୍ଟର ଅଫ ପ୍ୟାରିସ ହେଲା, ତାର ସଂକେତ ହେଉଛି CaSO4 into half H2O plus କ'ଣ ହେବ? ଜଳ, ଜଳଟା ହେଉଛି କେତେ ଆମର H2O, ତ ଏଟାକୁ ଆମେ ହାଫ୍ H2O 1 by 1 ପୂର୍ଣ୍ଣ 1/2 ମାନେ କେତେ? 2 କେତେ 3 ବିଭକ୍ତ 2, 1 ବାଇ ଟାକୁ ଆମେ କେମିତି ଲେଖିପାରିବ? 3/2 H2O ବି ମଧ୍ୟ ତୁମେ ଲେଖିପାରିବ। ବୁଝିହେଲା କି ନାହିଁ?
ବା ଏଟାକୁ ଆମେ ଏମିତି ଲେଖିପାରିବା, ବୁଝିହେଲା? ତ କେତେ? 2 1 2, 1 3, 3 ବିଭକ୍ତ 2 ହେଲା କି ନାହିଁ? ତାମାନେ CaSO4 into 1 by 2 H2O। ତ ଏଠି କଥା 3 ବିଭକ୍ତ 2, ତାମାନେ କେତେ ହେବ? 4 ବାଇ 2। ମିଶେଇଲେ କେତେ ହେବ? Half H2O plus 3 by 2 H2O ମିଶେଇଲେ ହେଉଛି 4 by 2 H2O। ତ କାଟିଦେଲେ କେତେ ହେବ? 2 H2 ହେବ କି ନାହିଁ? ତ ଦେଖ, ଜିପ୍ସମଟା CaSO4 into 2 H2O କି ନାହିଁ ପରିବର୍ତ୍ତିତ ହେଲା। ତ CaSO4 into 1 by 2 H2O plus 1 1.1 by 2 H2O is to CaSO4 into 2 H2। ଇଏ ଆସିଲା କ'ଣ? ଇଏ ଜିପ୍ସମ କି ନାହିଁ? ତ ଦେଖ, ଏଇଟା କେମିତି ଆସିଲା ଦେଖ। ଆମର ତ CaSO4, ଇଏ ବି ଦେଖ CaSO4 ଅଛି। ତାମାନେ ଦେଖ, ଏଠି କ'ଣ 1 by 2 H2O ହେଲା କି, ପ୍ଲସ୍ 1.1 by 2 H2O ହେଲା। 1.1 by 2ଟାକୁ ଆମେ ଲେଖିପାରିବା 2 କେ 2, 3 ବିଭକ୍ତ 2 ଲେଖିପାରିବା କି ନାହିଁ? ତାମାନେ ଦେଖ, 1 ବାଇ 2 ପ୍ଲସ୍ କେତେ ହେବ? 3 ବିଭକ୍ତ 2 ହେଲା କି H2O ଜଳ। ତ ଦେଖ, ଏଟାକୁ ଆମେ ଲସାଗୁ ନେଇଯିବା, ହେଲା କି? ଲସାଗୁ ନେଇଗଲେ କେତେ ହେବ? 2। ତ କେତେ ହେଲା? 1 ପ୍ଲସ୍ 3 କେତେ? 4। 4 ବାଇ 2 ମାନେ କେତେ ହେବ? 2, 2 H2O। ତ ଦେଖ, 2 H2 ଆସିଗଲା କି ନାହିଁ? 2 H2, ଦେଖ, 2 H2 ଆସିଗଲା। ତେଣୁ CaSO4 into 1 by 2 H2O plus 1.1 by 2 H2O into CaSO4 into 2 H2O। ତାମାନେ ପ୍ଲାଷ୍ଟର ଅଫ ପ୍ୟାରିସ୍ ଜଳ ସହିତ ପ୍ରତିକ୍ରିୟା କରିବ, ସେ ଜିପ୍ସମରେ ପରିଣତ ହେବ। ସେକେଣ୍ଡ ପଏଣ୍ଟରେ କ'ଣ ଲେଖିବ ନା, ସେଥିପାଇଁ ପ୍ଲାଷ୍ଟର ଅଫ ପ୍ୟାରିସକୁ ଆର୍ଦ୍ରତା ପ୍ରତିରୋଧ ପାତ୍ରରେ ରଖିବା ଉଚିତ। ବୁଝିହେଲା କି ନାହିଁ? ତାପରେ ଦେଖ, 14 ନମ୍ବରରେ କ'ଣ କହିଛି ନା, ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା କ'ଣ, ଦୁଇଟି ଉଦାହରଣ ଦିଅ। ତ ଦେଖ, ତା ଉତ୍ତରରେ କ'ଣ ଲେଖିବ ଦେଖ, ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ ନା, ଯେଉଁ ପ୍ରତିକ୍ରିୟାରେ ଅମ୍ଳ କ୍ଷାରକ ସହ ପ୍ରତିକ୍ରିୟା କରି ଲବଣ ଆଉ ଜଳ ସୃଷ୍ଟି କରେ, ତାହାକୁ ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଉଦାହରଣ ଦେଖ ନେବା ଆମେ। ଫାର୍ଷ୍ଟ ପଏଣ୍ଟ, ଫାର୍ଷ୍ଟ ଉଦାହରଣ ନେଉଛି ଦେଖ, NaOH, ଯୋଉଟା କ'ଣ ସୋଡିୟମ ହାଇଡ୍ରୋକ୍ସାଇଡ୍, ସିଏ ହେଉଛି କ'ଣ କ୍ଷାରକ, ପ୍ଲସ୍ ଦେଖ ହାଇଡ୍ରୋକ୍ଲୋରିକ ଏସିଡ୍ HCl, ସିଏ ହେଉଛି କ'ଣ ଅମ୍ଳ, ପ୍ରତିକ୍ରିୟା କରିବ ଦେଖ NaCl ମାନେ କ'ଣ ସୋଡିୟମ କ୍ଲୋରାଇଡ୍ NaCl, ସେଟା ହେଉଛି କ'ଣ ଲବଣ, ପ୍ଲସ୍ କ'ଣ ହେବ ନା ଜଳ ସୃଷ୍ଟି ହେବ। ତ ଦେଖ, ଏଠି ସୋଡିୟମ ହାଇଡ୍ରୋକ୍ସାଇଡ୍ ହେଉଛି କ୍ଷାରକ ପ୍ଲସ୍ HCl ଅମ୍ଳ, ତାମାନେ କ୍ଷାରକ ଅମ୍ଳ ସହିତ ପ୍ରତିକ୍ରିୟା କଲା ଲବଣ, NaCl ଟା କ'ଣ ଲବଣ ଆଉ H2O ଟା ହେଉଛି କ'ଣ ଜଳ, ତାମାନେ ଲବଣ ଆଉ ଜଳ ସୃଷ୍ଟି କଲା କି ନାହିଁ? ତେଣୁ ଏଇଟାକୁ ଆମେ କହିବା କ'ଣ ନା ଆମର ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା। ଯେହେତୁ ଯେଉଁ ପ୍ରତିକ୍ରିୟାରେ ଅମ୍ଳ ଆଉ କ୍ଷାରକ ଯେତେବେଳେ ମିଶିଯିବେ, ମିଶିକି ଲବଣ ଆଉ ଜଳ ସୃଷ୍ଟି କରିବେ, ତାକୁ ଆମେ କହିବା ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା। ଦେଖ, ସମତୁଲ ଅଛି କି ନାହିଁ? ସୋଡିୟମ ଗୋଟେ, ଏଠି ସୋଡିୟମ ଗୋଟେ ଅଛି, ଏଠି ଅକ୍ସିଜେନ କେତେ ଅଛି? ଏଠି ଦେଖ, ଅକ୍ସିଜେନ ଗୋଟେ ହେଲା କି? ତ ଏଠି ଅକ୍ସିଜେନ ଆମ ଦେଖ ଏଠି ଗୋଟେ ଅଛି। ହାଇଡ୍ରୋଜେନ ଏଠି କେତେ ଅଛି? ଦିଟା ହାଇଡ୍ରୋଜେନ, ଏଠି ବି ଦିଟା ହାଇଡ୍ରୋଜେନ ଆସିଗଲା। କ୍ଲୋରିନ ଏଠି ଗୋଟେ, ଏଠି କ୍ଲୋରିନ ଗୋଟେ ଆସିଲା। ବୁଝିହେଲା କି? ସମତୁଲ ଅଛି। ତାପରେ ଦେଖ, ସେକେଣ୍ଡଟା ଦେଖ କ'ଣ କହିଛି ନା, ଦେଖ ଆମେ ଆଉ ଗୋଟେ ନେବା, ହେଲା କି? ସରି, ଏଟାকে ଆମର କେତେ ହେଲା? ସୋଡିୟମ ହାଇଡ୍ରୋକ୍ସାଇଡ୍ NaOH plus ଏଟା HCl ହେଲା କି? ତ କ୍ଷାରକ ତ ଏଟା ସୋଡିୟମ ଗୋଟେ, ସୋଡିୟମ ଗୋଟେ, ଏଟା ଅକ୍ସିଜେନ କେତେ ରହିଲା? ଅକ୍ସିଜେନ ଦେଖ ଏଠି ଗୋଟେ ରହିଲା, ଏଟା ହାଇଡ୍ରୋଜେନ ଦିଟା, ଏଟା ହାଇଡ୍ରୋଜେନ ଦିଟା। Cl ଏଟା କେତେ ଅଛି ଦେଖ, Cl ଏଠି ଗୋଟେ, ଏଠି ବି ଦେଖ Cl ଗୋଟେ ଅଛି। ତାପରେ ଦେଖ, ମୁଁ ସେକେଣ୍ଡଟା ଅଛି କ'ଣ ନା ପୋଟାସିୟମ ହାଇଡ୍ରୋକ୍ସାଇଡ୍ ନେବା। ପୋଟାସିୟମ ହାଇଡ୍ରୋକ୍ସାଇଡ୍ ହେଉଛି କ'ଣ ଗୋଟେ କ୍ଷାରକ, ପ୍ଲସ୍ ଏଠି କ'ଣ ସଲଫ୍ୟୁରିକ ଏସିଡ୍ ହେଉଛି କ'ଣ ସିଏ ଅମ୍ଳ, ହେଲା କି? H2SO4 ପ୍ରତିକ୍ରିୟା କର, ପୋଟାସିୟମ ସଲଫେଟ୍ ପ୍ଲସ୍ ଜଳ ଉତ୍ପନ୍ନ ହେବ। ପୋଟାସିୟମ ସଲଫେଟ୍ ହେଉଛି କ'ଣ ଲବଣ, ପୁଣି ଜଳଟା ଦେଖ, ମାନେ କ୍ଷାରକ ଅମ୍ଳ ସହିତ ପ୍ରତିକ୍ରିୟା କଲା, ଲବଣ ପ୍ଲସ୍ ଜଳ ସୃଷ୍ଟି ହେଲା। ତେଣୁ ସମତୁଲ କରିବା। ତ ଦେଖ, ଏଟା K2 ଅଛି, ମାନେ ଦିଟା ପୋଟାସିୟମ ଅଛି, ଏଟା 2 1 କଲି, ଦିଟା ପୋଟାସିୟମ ସମାନ ଆସିଗଲା। ତ ଏଟା ଅକ୍ସିଜେନ କେତେ ଆସିଲା ଦେଖ, ଏଟା ଦିଟା ଅକ୍ସିଜେନ ହେଲା କି? ଏଟା ଅକ୍ସିଜେନ କେତେ ଅଛି? ଚାରିଟା ଅଛି ଦେଖ। ତାମାନେ କେତେ ହେଲା? 4 2 6ଟା ଅକ୍ସିଜେନ। ତ ଏଠି ଆମେ କ'ଣ କରିବା? ଏଠି ଚାରିଟା ଅଛି, ତ ଏଠି ଆମେ ଦୁଇ ଗୁଣନ କରିବା। ତ ଦୁଇ ଗୁଣନ କରିଦେଲେ କେତେ ହେଲା? 4 2 6ଟା ଅକ୍ସିଜେନ ହେଇଗଲା। ଏଟା ହାଇଡ୍ରୋଜେନ କେତେ ହେଲା? ଚାରିଟା ଆସିଗଲା ହାଇଡ୍ରୋଜେନ। ଏଟା ହାଇଡ୍ରୋଜେନ କେତେ ଅଛି ଦେଖ, ଦିଟା, ଏଠି ଆମର ହାଇଡ୍ରୋଜେନ ଦିଟା, ମାନେ ଚାରିଟା ଆସିଗଲା, ସମାନ ହେଇଗଲା। ଏଟା ସଲଫର କେତେ ଅଛି? ସଲଫର ଗୋଟେ, ଏଠି ବି ସଲଫର ଗୋଟେ, ବୁଝିହେଲା? ଅକ୍ସିଜେନ ତ ସମାନ ହେଇଛି। ଏଟା ହାଇଡ୍ରୋଜେନ ଦେଖିବା, ଏଟା ହାଇଡ୍ରୋଜେନ କେତେ ଅଛି? ଏଠି ଦିଟା, ଏଠି କେତେ ଅଛି? ଦିଟା, ଚାରିଟା ହାଇଡ୍ରୋଜେନ, ଚାରିଟା ସମାନ ହେଇଛି। ତେଣୁ 2KOH ମାନେ କ୍ଷାରକ plus H2SO4 sulphuric acid is to K2SO4 ମାନେ potassium sulphate plus 2H2O ଜଳ। ବୁଝିହେଲା କି ନାହିଁ? ତାପରେ ଦେଖ, 15 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା, ଧୋଇବା ସୋଢା ଓ ଖାଇବା ସୋଢାର ଦୁଇଟି ଲେଖାଏଁ ବ୍ୟବହାର ଲେଖ। ତ ଦେଖ, ତା ଉତ୍ତରରେ କ'ଣ ଲେଖ ନା, ଫାଷ୍ଟ ଧୋଇବା ସୋଢା ବ୍ୟବହାର କହିଛି, ତେଣୁ ଧୋଇବା ସୋଢା ବ୍ୟବହାର ଲେଖିଦେବ। ଫାଷ୍ଟ ପଏଣ୍ଟରେ କ'ଣ ଲେଖିବ ନା, ବୋରାକ୍ସ ପରି ସୋଡିୟମ ଯୌଗ ଗୁଡ଼ିକୁ ଉତ୍ପାଦନ କରିବା ପାଇଁ ଏହାକୁ ବ୍ୟବହାର କରାଯାଏ। କାହାକୁ? ଧୋଇବା ସୋଢାକୁ। ସେକେଣ୍ଡରେ କ'ଣ ଲେଖିବ ନା, ଜଳର ସ୍ଥାୟୀ ଖରତ ଦୂର କରିବା ପାଇଁ ମଧ୍ୟ ଧୋଇବା ସୋଢାକୁ ବ୍ୟବହାର କରାଯାଏ। ଥାର୍ଡ ପଏଣ୍ଟରେ ଲେଖିବ, ଦିଟା କରିଦେଲା, ଚାରିଟା ଅଛି, ହେଲା କି? ଚାରିଟା ଲେଖିଦେଇଛି, ତୁମକୁ ଯୋଉଟା ସୁବିଧା ଲୋକ ସେ ଲେଖିବ, ହେଲା। ସୋଡିୟମ କାର୍ବୋନେଟ୍ ବା ଧୋଇବା ସୋଢାକୁ ଆମେ କୋଉଠି ବ୍ୟବହାର କରୁଛେ? କାଚ କମା ସାବୁନ ଓ କାଗଜ ଶିଳ୍ପରେ ମଧ୍ୟ ବ୍ୟବହାର କରୁଛେ।
ତାପରେ ପଏଣ୍ଟ କ'ଣ ଲେଖିବ? I point ନା ଘର ସଫା କରିବା କାର୍ଯ୍ୟରେ ମଧ୍ୟ ଧୋଇବା ସୋଢ଼ା ବା ସୋଡ଼ିୟମ କାର୍ବୋନେଟ୍ ସୋଢ଼ାକୁ ସୋଡ଼ିୟମ କାର୍ବୋନେଟ୍ ବା ଧୋଇବା ସୋଢ଼ାକୁ ଆମେ ବ୍ୟବହାର କରୁଛେ। ତେଣୁ ଦୁଇଟା ବ୍ୟବହାର କରିଥିଲା, ମୁଁ ଚାରିଟା ଲେଖିଛି, ତୁମକୁ ଯୋଉଟା ସୁବିଧା ଲାଗିବ ତୁମେ ସେଇଟା ଲେଖିବ। ତାପରେ ଅଛି କ'ଣ ନା ଧୋଇବା ସୋଢ଼ା ଗଲା, ହେଲା କି? ତାପରେ ଅଛି କ'ଣ ନା ଖାଇବା ସୋଢ଼ା। ତ ଖାଇବା ସୋଢ଼ାର ଦେଖ ବ୍ୟବହାର। ତ ଖାଇବା ସୋଢ଼ା ବ୍ୟବହାର ଫାର୍ଷ୍ଟ ପଏଣ୍ଟରେ କ'ଣ ଲେଖିବ ନା ଖାଇବା ସୋଢ଼ା ବା ଯୋଉଟାକୁ ଆମେ କହୁଛେ କ'ଣ NaHCO3 କୁ ଉତ୍ତପ୍ତ ଅବସ୍ଥାରେ ବିଘଟିତ ହୋଇ ହେଲା ଏନ୍ ସୋଢ଼ା। ଦେଖ, ଖାଇବା ସୋଢ଼ା NaHCO3 ଉତ୍ତପ୍ତ ଅବସ୍ଥାରେ ବିଘଟିତ ହୋଇ CO2 ମାନେ କ'ଣ ଏଟା ଅଙ୍ଗାରକାମ୍ଳ, କାର୍ବନ ଡାଇଅକ୍ସାଇଡ ସେ ବୁଦବୁଦ ଆକାରରେ ଛାଡ଼େ ଓ ପାଉରୁଟି, କେକ୍, ବିସ୍କୁଟ ଆଦିକୁ ଫୁଲାଇ ଦେଇ ନରମ ଓ ସଛିଦ୍ର କରାଇଥାଏ। ସେକେଣ୍ଡ ପଏଣ୍ଟରେ କ'ଣ ଲେଖିବ ନା ପେଟରେ ଅମ୍ଳୀୟ ଦୋଷକୁ ଦୂର କରିବା ପାଇଁ ଏହାକୁ ପ୍ରତି ଅମ୍ଳ ରୂପେ ବ୍ୟବହାର କରାଯାଇଥାଏ। କାହାକୁ? ଖାଇବା ସୋଢ଼ାକୁ। ବୁଝିହେଲା? ପ୍ରତି ଅମ୍ଳ ରୂପେ ମଧ୍ୟ ବ୍ୟବହାର କରାଯାଇଥାଏ। ଥାର୍ଡରେ କ'ଣ ଲେଖିବ ନା ଖାଇବା ସୋଢ଼ାକୁ ମଧ୍ୟ ସୋଢ଼ା ଅମ୍ଳ ଅଗ୍ନି ନିର୍ବାପକ ଯନ୍ତ୍ରରେ ବ୍ୟବହାର କରାଯାଇଥାଏ। ତ ଦୁଇଟା ଖାଇବା ସୋଢ଼ା ବ୍ୟବହାର ଦେଇଥିଲା, ତ ତିନିଟା ଲେଖିଛି, ତୁମକୁ ଯୋଉଟା ସୁବିଧା ଲାଗିବ ତୁମେ ସେଇଟା ଲେଖିନେବ। ବୁଝିହେଲା କି ନାହିଁ? ତ ଦେଖ, ତୁମର ଏଇ ଅମ୍ଳ, କ୍ଷାରକ, ଲବଣର ପୁରା 15 ନମ୍ବର ଯାଏଁ କମ୍ପ୍ଲିଟ୍ ହେଇଗଲା। ମାନେ ପ୍ରିଭିୟସ୍ ଭିଡ଼ିଓରେ ଆମେ 1ରୁ 8 ଯାଏଁ ଆଲୋଚନା କରିଥିଲେ, ଏଇ ଭିଡ଼ିଓରେ ଆମେ 9ରୁ 15 ଯାଏଁ ଆଲୋଚନା କଲେ। ତ ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମକୁ ନୋଟିଫିକେସନ୍ ପଳେଇବ। Thank you.